କଟକଣା କୋହଳ ପରେ କ୍ୟାଟେଗୋରୀ ଏ 20 ଜିଲ୍ଲାରେ ଗଡ଼ିଲା ବସ୍, ମାଲିକ କର୍ମଚାରୀ ଖୁସ୍। ସେପଟେ ସାରା ରାଜ୍ୟରେ ଖୋଲିଲା ଚା ଦୋକାନ, ସେଲୁନ ଓ ଉଠା ଦୋକାନ। ପ୍ରଶାସନର ତାଗିଦ, କୋଭିଡ କଟକଣା ନ ମାନିଲେ ଗଣିବେ ତଣ୍ଡ। ଭାରତର ଚାପ ପରେ ନରମିଲା ୟୁରୋପୀୟ ସଂଘ। କୋଭିସିଲ୍ଡ ଟିକା ନେଇଥିବା ଲୋକଙ୍କୁ 7 ୟୁରୋପୀୟ ଦେଶରେ ମିଳିଲା ପ୍ରବେଶ ଅନୁମତି। ଅନୁମତି ନ ମିଳିଲେ ଜବାବୀ କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ ଦେଇଥିଲା ଭାରତ। ଠିକ୍ ସମୟରେ ଆସିଲା କିନ୍ତୁ ଧୋକା ଦେଲା। ଜୁନ୍ ମାସରେ ରାଜ୍ୟରେ 15% କମ୍ ବର୍ଷା ରେକର୍ଡ। 14ଟି ଜିଲ୍ଲାରେ ସ୍ଥିତି ଖରାପ। ଜୁଲାଇରେ ବି ବର୍ଷିବ କି ନାହିଁ ତାହା ବି ଅସ୍ପଷ୍ଟ। ପାଣି ନଥିବାରୁ ଚାଷ କାର୍ଯ୍ୟ ପ୍ରଭାବିତ। ଅଦିନରେ ତାତିଲା ଦେଶର ରାଜଧାନୀ। ସାଧାରଣ ଦିନଠାରୁ 7 ଡିଗ୍ରୀ ଉପରେ ପାରଦ। ଆଜି ଦିଲ୍ଲୀରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ଅସହ୍ୟ ଗରମ। ଖରାଦିନଠାରୁ ବି ଅଧିକ ବିଦ୍ୟୁତ ଖର୍ଚ୍ଚ। ସମୁଦ୍ର ଆଁରେ ଗାଁ। ଗଞ୍ଜାମ ରାମାୟପାଟଣାରେ ଜନବସତି ଆଡ଼କୁ ମାଡ଼ି ଆସିଲା ସମୁଦ୍ର। ଭାଙ୍ଗିଲା ଘର, ଭାସିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଭିଟାମାଟି ଛାଡ଼ିଲେ 3 ପରିବାର।